ସଂସ୍ଥା ନାଁ ହେଲା ଅଣ୍ଟରପ୍ରିନିୟର୍ସ ଅର୍ଗାନାଇଜେସନ୍। ଏଇଟା ଗୋଟେ ଗ୍ଲୋବାଲ୍ ସଂସ୍ଥା ଏବଂ 18,000ରୁ ଉର୍ଦ୍ଧ୍ୱ ଅଣ୍ଟରପ୍ରିନିୟର୍ସ ୟାର ମେମ୍ବର ଅଛନ୍ତି ଆକ୍ରସ୍ ଦ ଗ୍ଲୋବ୍ ଏବଂ ଏଥିରେ ସବୁଠୁ ଅଧିକା ମେମ୍ବର ଅଛନ୍ତି ଭାରତବର୍ଷରୁ, ଇଣ୍ଡିଆରୁ। ଏବଂ ଆପ୍ରକ୍ସିମେଟଲି 250ଟା ଚାପ୍ଟର, 250ଟା ସିଟିରେ this organization has a presence ଏବଂ ଇଓ ଓଡ଼ିଶା ଗୋଟେ ଚାପ୍ଟର। ଆମେ ଏଇଥିରେ ପାଖାପାଖି 50 ଜଣ ମେମ୍ବର ଏବଂ 50 ଜଣ ଆପ୍ରକ୍ସିମେଟଲି ତାଙ୍କ ସ୍ପାଉଜାଲ୍, ମାନେ 100 ଜଣ ମେମ୍ବର ଆମେ ଅଛୁ। ଆମର ଏଥିରେ ଫୋକସ୍ ଅଛି ଯେ ସେଲ୍ଫ ଗ୍ରୋଥ୍ ଆଉ ପିଅର୍ ଲର୍ଣ୍ଣିଂ ମାଧ୍ୟମରେ ଆମେ ନିଜକୁ କେମିତି ବେଟର୍ କରିପାରିବୁ। ଏବଂ ଏଇ ଏଫର୍ଟଟା ଆମର ଏଇ 5 ବର୍ଷ ପୁରୁଣା ଅର୍ଗାନାଇଜେସନ୍ ଓଡ଼ିଶାରେ ଖୋଲିଛି। ଏଇ ଏଫର୍ଟଟା ଆମେ ଆଣିଛୁ because ଆମେ ରିଏଲାଇଜ୍ କରୁଛୁ ଯେ ଆଜ୍ ଆନ୍ ଅଣ୍ଟରପ୍ରେନିୟର ଆମର କେବଳ economy is not our only focus point, but culture is also a very important point which shapes an entrepreneur, the thought of an entrepreneur, the depth of an entrepreneur. So to bring together the confluence of economy and culture, that's our effort, and that's why we have put effort into this exhibition. କୁ ଏଇ ଏଫର୍ଟ, ଏଇ ପ୍ରଥମ ଥରେ ଓଡ଼ିଶାରେ ଭୁବନେଶ୍ୱରରେ ଏଇଭଳିଆ ଏଫର୍ଟ, ଏତେ ହାଇ ଲେଭେଲର ଆର୍ଟିଷ୍ଟର ପ୍ରେଜେଣ୍ଟେସନ୍ ଆମେ ଯେଉଁ ରଖିଛୁ, ତାଙ୍କୁ ବହୁତ ଶୋଭନୀୟ ହେଲା। ଏବଂ ମନ୍ତ୍ରୀଙ୍କର ତ ଏହା ହିଁ ଥିଲା ଯେ ଆପଣମାନେ ଏଇଭଳିଆ ଇଭେଣ୍ଟ, ଏଇଭଳିଆ ଏଫର୍ଟ ଆଉ ଅଧିକା ନିଅନ୍ତୁ। ଏବଂ ଆମେ ବି ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ଆମକୁ ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମ ଏଇ ଷ୍ଟେଟ୍ରେ ସହଯୋଗ ହେଉନି, ଯେଉଁଭଳିଆ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗ୍ୟାଲେରୀ ଗୁଡ଼ାକ ଥାଏ। ତ ସରକାରର ସହଯୋଗ ସେଇ ଅନୁସାରେ ହେଲେ ଆମେ as entrepreneur we will keep on putting our effort.
Thank you, sir.
Thank you.